मैं इंद्रजीत सिंह, हमारी तो गाली पर भी ताली पड़ती है और हमें आज भी राजा भैया बुलाया जाता है।
ନମସ୍କାର, ମୁଁ ଅଜୟ ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ସବୁଠାରୁ ବଡ଼ ଦୁଃଖଦ ଘଟଣା ଘଟିଛି। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଇରଫାନ ଖାନ ଆଉ ଆମ ନିକଟରେ ନାହାନ୍ତି। ଫୋକସ୍ ପ୍ଲସ୍ ତରଫରୁ ଇରଫାନଙ୍କୁ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ହିନ୍ଦୀ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିବା ଇରଫାନ ଏବେ ସମଗ୍ର ବିଶ୍ୱରେ ଜଣେ ପ୍ରତିଷ୍ଠିତ କଳାକାର ହୋଇପାରିଛନ୍ତି। ତାଙ୍କ ସମ୍ପର୍କରେ ଆସନ୍ତୁ ଜାଣିବା।
ମଝିରେ ମଝିରେ ଲୁହ ପୋଛୁଛି, ପୁଣି କମ୍ପୋଜ କରୁଛି, ଲୁହ ପୋଛୁଛି, ପୁଣି ବସୁଛି। ତାଙ୍କ ଫଟୋ ଦେଖିଲେ ଜଗନ୍ନାଥଙ୍କ ରାଣ ମୋ ଚକ୍ଷୁରେ ଲୁହ ଅଛି। ଏମିତି ଲାଗୁଛି ଏମିତି ପରିବାରର ଗୋଟେ ବଡ ଭାଇ, ଗୋଟେ ସଦସ୍ୟ ପଳେଇଲା। କାରଣ ସେ ନିଜ ତାଙ୍କର ଅଭିନୟ ଦ୍ଵାରା ଏତେ ନିଜକୁ କରିଦେଇଛନ୍ତି ଭାରତବାସୀଙ୍କୁ, ଯେମିତି the common man story, he was always the common man rebel. ସେ ୱାରିୟର ହୁଅନ୍ତୁ କିମ୍ବା ପାନ ସିଂ ତୋମର ହୁଅନ୍ତୁ କିମ୍ବା ଆପଣଙ୍କର ପିକୁ ହୁଅନ୍ତୁ, he was always the common man. Billu ହୁଅନ୍ତୁ, ବିଲ୍ଲୁ ବାର୍ବର ହୁଅନ୍ତୁ। ମୁଁ ତ ସ୍କୁଲରେ ପଢୁଥିଲି, ତାଙ୍କ ସେବେଠୁ ମୁଁ ଫ୍ୟାନ୍। ବନେଗି ଅପନି ବାତ ଯେତେବେଳେ ଦେଖିଥିଲି, ମୁଁ କହିଲି ଏଭଳିଆ ଅଭିନେତା। ମୁଁ ସେତେବେଳେ କହୁଥିଲି କୁମ୍ଭୀର ଭଳିଆ ଆଖି, ଏଡେ ଏଡେ ଡୁମ୍ବା ଡୁମ୍ବା ଆଖି ହେଲା, କିଏ ଗୋଟେ ନୂଆ ଆକ୍ଟର ଆସିଛି। ଆଉ ଗୋଟେ ବହୁତ ଲୋକ ଜାଣିନାହାନ୍ତି ଯେ ମୁଁ ଗୋଟେ ଏପିସୋଡ କରିଥିଲି, ସିଆଇଡି ଭଳିଆ ଗୋଟେ ଏପିସୋଡ ସାହାରାରେ ଆସୁଥିଲା କଲ୍ଡ ଜୟତେ, ସତ୍ୟମେବ ଜୟତେର ଜୟତେ। ସେଥିରେ ଗେଷ୍ଟ ଆପିୟରାନ୍ସ ଥିଲେ ଇରଫାନ ଖାନ, because the director was his buddy. ପୁରା ଏପିସୋଡରେ ସେ ଗୋଟେ କପ୍ ଥିଲେ ଆଉ ମୁଁ ଭିକ୍ଟିମ ଥିଲି। ଆମେ ଦି ଜଣଙ୍କ ଉପରେ କାହାଣୀ ରିଭଲ୍ଭ କରୁଥିଲା। ତାଙ୍କ ସହିତ ପୋଲିସ ଷ୍ଟେସନ ସିନ୍ସ, ଲୋଖଣ୍ଡୱାଲାରେ ଚେସ୍ ସିନ୍ସ, ହସ୍ପିଟାଲ ସିନ୍ସ ଥିଲା। ତ ମୋ ପାଇଁ ଭାବନ୍ତୁ ଗୋଟେ ଓଡିଆ ପିଲା ପାଇଁ କେତେ ଗୌରବର ମହତ୍ଵ। ଆଉ ସେତେବେଳେ ତାଙ୍କ ମକବୁଲ ଇତ୍ୟାଦି ରିଲିଜ ହେଇନଥିଲା। He was not that big star. କିନ୍ତୁ ବହୁତ ନୀରବ ରହୁଥିଲେ। ପ୍ରଶଂସା ନେଲା ବେଳକୁ ହସି ପକଉଥିଲେ, ଟିକେ ଟିକେ କଥା ହଉଥିଲେ। ଖୁସି ହେଲେ ଜାଣିକି ଯେ ଓଡିଶାରୁ। ଦ୍ୱିତୀୟ କଥା, ବିଧିର ବିଧାନ, ମୋ କଣ୍ଠରୁ ଯେତେବେଳେ ବାହାରିଥିଲା, ଇରଫାନ सर, ଆପଣ आप जिस तरह से एक्टिंग कर रहे हैं, जिसे शायद सटल एक्टिंग कहते हैं, और ये हॉलीवुड में बहुत चलता है। माशाअल्लाह, अगर आप कभी हॉलीवुड गए ना तो यही स्टाइल रख रहा है, ଯେମିତି ଗପ ସପ ଖଟିରେ କୁହନ୍ତି। ଦେଖନ୍ତୁ, ମୋ ତଣ୍ଟିରେ ସରସ୍ୱତୀ ବସିଥିଲେ। ଲାଇନ ମୋ ରୁମ ଟାଙ୍କୁରି ଉଠୁଛି। ଏଇ ମୁହୂର୍ତ୍ତ ମୁଁ କହିଥିଲି, ଆମେ ବିରିୟାନୀ ଲଞ୍ଚ ଖାଉଥିଲେ। ଭଲ ମନେ ଅଛି ମୋର।
ନିହାତି ଭାବରେ ଇଏ ଗୋଟେ ମାନେ ଦୁଃଖ ଟାଇମ ଆମ ସବୁ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ, ଖାଲି ଓଡିଆ ଇଣ୍ଡଷ୍ଟ୍ରି ନୁହଁ। ଯେହେତୁ ସେ ଜଣେ କଳାକାର ଭାଇ ଆମର ଏକ୍ସପାୟାର୍ଡ କରିଛନ୍ତି ଆଜି। ଆଉ ସେଭଳି ଆର୍ଟିଷ୍ଟ ଆଉ ସେଭଳି ସ୍ଥାନ ବୋଧେ ଆଉ ହୁଏତ ଆଗାମୀ ଦିନରେ କେହି ପୂରଣ କରିପାରିବେନି, କାହିଁକିନା ସେ ଗୋଟେ ବହୁତ ହି ଜଣେ ଉଚ୍ଚ କୋଟିର ଆର୍ଟିଷ୍ଟ, ଭର୍ସାଟାଇଲ ଆର୍ଟିଷ୍ଟ। ମୁଁ ତାଙ୍କର ମୁଭି ସବୁବେଳେ ଦେଖେ, ମତେ ଭଲ ଲାଗେ। ଆଉ ବହୁତ ହି ହୃଦୟସ୍ପର୍ଶୀ ତାଙ୍କର ଅଭିନୟ, ବହୁତ ହି ଜୀବନ୍ତ ଥାଏ, ବହୁତ ହି ନେଚୁରାଲ ଆକ୍ଟିଂ କରନ୍ତି। ଯେତେ ବି ୟଙ୍ଗଷ୍ଟର୍ସ ଅଛନ୍ତି, ମୋ ଭଳିଆ ଆକ୍ଟର ସବୁ ଯୋଉମାନେ ଆସୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିଜର କ୍ୟାରିୟର କରିବା ପାଇଁ, ଆଉ ସିଏ ନିହାତି ଭାବରେ ଗୋଟେ ଅନୁଷ୍ଠାନ ଥିଲେ। ତାଙ୍କଠାରୁ ବହୁତ କିଛି ଶିଖିବାର ଥିଲା। ଆଉ ଆଶା କରୁଛି ଏ ସ୍ଥାନ ତ ଆଉ କେହି ପୂରଣ କରିପାରିବେନି, କିନ୍ତୁ ଆଜି ବହୁତ ହି ଦୁଃଖ ଲାଗୁଛି ଭାବିକି ଯେ ଏମିତି ଜଣେ ଆର୍ଟିଷ୍ଟ ଆମ ଗହଣରେ ନାହାନ୍ତି। ଆଉ ଏଇ ସିଚୁଏସନରେ ସ୍ପେଶାଲି ମାନେ ବୋଝ ଉପରେ ନଳିତା ବିଡା, ଯେମିତି ଆମର କଥାରେ ଅଛି ଓଡିଆରେ, ଯେହେତୁ ପାଣ୍ଡେମିକ ସିଚୁଏସନ, କରୋନା ଭାଇରସ ସବୁ ସାରା ବିଶ୍ୱରେ ସମସ୍ତଙ୍କୁ ଗୋଟେ ପ୍ୟାନିକ ସିଚୁଏସନ ରଖିଛି, ତା ସହିତ ଆଉ ଗୋଟେ ଆମର କଳାକାର ମାନେ ଭାଇ ମାନେ ପଳେଇଛନ୍ତି ଆମ ପାଖରୁ, ସେଇଟା ନିହାତି ଭାବରେ ଦୁଃଖ ଲାଗୁଛି। ସେଇଟା ମୁଁ ଯେତେବେଳେ ନ୍ୟୁଜ ଦେଖିଲି ସକାଳେ, ବହୁତ ହି ମାନେ ମୋର କିଛି ସମୟ ପାଇଁ ମୁଁ ଷ୍ଟନ୍ଡ ହେଇଗଲି, ବିଶ୍ୱାସ ହେଲାନି। ମୁଁ ଭାବିଲି ହୁଏତ ଏଇଟା ବୋଧେ ଫେକ୍ ନ୍ୟୁଜ, ଗୋଟେ ସୋସିଆଲ ମିଡିଆରେ କିଛି ଭାଇରାଲ ହେଇଛି।
ଆଜ୍ଞା ଆଜ୍ଞା
ଆଉ ବାସ୍, କଣ କହିବି, ପ୍ରେ କରୁଛି ଭଗବାନଙ୍କୁ ତାଙ୍କର ଆତ୍ମାର ସଦ୍ଗତି ହଉ।
ନମସ୍କାର। ପ୍ରଥମେ ତ ଏଇଟା ବଡ ଦୁଃଖର ଘଟଣା ସାରା ଭାରତ ବର୍ଷ ପାଇଁ, ବଲିଉଡ ଜଗତ ପାଇଁ। ତାଙ୍କୁ କଳାକାର ହିସାବରେ ଗଣତି କରାହବନି, କଳା ଜଗତର ଇତିହାସ ହିସାବରେ ଗଣତି କରାଯିବ। ତାଙ୍କର ଡାଇଲଗ ଯେତିକି ନୁହଁ, ଅଭିନୟ ମାଧ୍ୟମରେ ସେ ଦର୍ଶକ ମାନଙ୍କୁ ଏମିତି ବାନ୍ଧି ରଖନ୍ତି, ସେଗୁଡା ଚିରସ୍ମରଣୀୟ ରହିବ। ବହୁତ କଳାକାର ତ ଅଭିନୟ କରନ୍ତି, ବା ତାଙ୍କ ଅଭିନୟର କିଛି ନିଆରା, କିଛି ଅନୁଭୂତି, କିଛି ଶିଖିବାର ପ୍ରୟାସ ତାଙ୍କ କତିରୁ ସବୁ କଳାକାର ମାନେ ଶିଖିବା ପ୍ରୟାସ ଜାରି ରଖିବେ ବୋଲି ସେଥିରୁ ମୁଁ ଆଶା ରଖୁଛି। ଏବଂ ବଡ ଦୁଃଖର କଥା, ସେଭଳି ଅଭିନେତା ବହୁତ ଷ୍ଟ୍ରଗଲ କରି ବଲିଉଡରେ ପାଦ ଥାପିଥିଲେ। ଭଲ ଘରର ପିଲା ମଧ୍ୟ ସେ ଥିଲେ। ଦୀର୍ଘ ଦିନ ଧରି ଷ୍ଟ୍ରଗଲ କରି ଲାଇନରେ ପାଦ ଥାପି ବହୁତ ଉପରକୁ ଯାଇଥିଲେ। ଖାଲି ବଲିଉଡରେ ନୁହେଁ, ହଲିଉଡରେ ମଧ୍ୟ ତାଙ୍କର ନାମ ବହୁତ ଆଗରେ। ଆଉ ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ଗୋଟେ ଘରୋଇ ହସ୍ପିଟାଲରେ ଆଜି ତାଙ୍କର ମୃତ୍ୟୁବରଣ ହେଇଛି। କଥା ଶୁଣି ବହୁତ ମର୍ମାହତ। ପର୍ସନାଲି ତାଙ୍କୁ ମୁଁ ଯେତିକି ଭଲ ପାଏ, ତାଙ୍କ ଅଭିନୟକୁ, ବହୁତ ପିକ୍ଚର ତାଙ୍କର ମୁଁ ଦେଖିଛି, ବହୁତ ଆର୍ଟ ଡ୍ରାମା ବି ବହୁତ ତାଙ୍କର ଦେଖିଛି। କିଛି ଶିଖିବାର ଥିଲେ ସେଭଳି ଅଭିନେତାଙ୍କ ପାଖରୁ ଶିଖିବାର କଥା। ଏଇଟା ବଡ ଦୁଃଖର କଥା, ସେ ଆଜି ଆମ ଗହଣରେ ନାହାନ୍ତି, ଆମକୁ ଛାଡି ଚାଲି ଯାଇଛନ୍ତି।
ତାଙ୍କର କୋଉ କୋଉ ଫିଲ୍ମ ଆପଣଙ୍କୁ ବେଶୀ ପସନ୍ଦ କରିଛି ଏବଂ ଆପଣଙ୍କୁ ସମାଜକୁ ବାର୍ତ୍ତା ଦେଇକି ଭାବୁଛନ୍ତି?
ତାଙ୍କର ଫାଷ୍ଟ ଫିଲ୍ମ ଥିଲା ଆମର ମୁମ୍ବାଇ ନା, ସରି, ସନମ ମୁମ୍ବାଇ। ଆଉ ତାପରେ ମତେ ତାଙ୍କର ବିଲୁ ବାର୍ବର, ପାନ ସିଂ ତୋମାର, ଆଉ ହଲିଉଡ କହିଲେ ଡେଡ ଲାଇନ, ଆଉ ଏରକମ ବହୁତ କିଛି ପିକ୍ଚର ମୁଁ ତାଙ୍କର ଦେଖିଛି। ହିଟ୍ ଏସବୁ, ଆଉ ସବୁ ବହୁତ ଛୋଟ ଛୋଟ ଅଭିନୟ କରିଛନ୍ତି। କିନ୍ତୁ ସେଇ ଛୋଟ ଅଭିନୟ, ଯୋଉ ଛୋଟ ପାର୍ଟ ସେ କରିଛନ୍ତି, ସେ ମାନେ ପାର୍ସିଆଲ ଆକ୍ଟର ହିସାବରେ ମେନ୍ କ୍ୟାରେକ୍ଟରକୁ ଲୋକ ଭୁଲି ଯାଇଛନ୍ତି। ସେ ଏଭଳି ଅଭିନୟ କରନ୍ତି।
रिश्तों में भरोसा और मोबाइल पर नेटवर्क ना हो तो लोग गेम खेलने लगते हैं। तुम कौन सा गेम खेल रही हो?
1967 ମସିହା ଜାନୁଆରୀ 7 ତାରିଖରେ ରାଜସ୍ଥାନର ଜୟପୁର ସହରରେ ଜନ୍ମ ନିଅନ୍ତି ଇରଫାନ। ବାପା ବିଶିଷ୍ଟ ଉଦ୍ୟୋଗପତି ସହବଜାଦ ୟସେନ ଖାନ ଓ ମାତା ସୟଦ ବେଗମ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା, ନୂଆଦିଲ୍ଲୀରେ ଡ୍ରାମାଟିକ୍ରେ ଡିପ୍ଲୋମା ପାସ୍ କରିବା ପରେ ଚଳଚ୍ଚିତ୍ର ଜଗତରେ ପାଦ ଦେଇଥିଲେ। 1988 ମସିହାରେ ହିନ୍ଦୀ ଚଳଚ୍ଚିତ୍ର ସଲାମ ବମ୍ବେ ମାଧ୍ୟମରେ ଫିଲ୍ମ ଜଗତରେ ପାଦ ଥାପିଥିଲେ ଇରଫାନ। ଅଳ୍ପ ସମୟ ପାଇଁ ନିଖୁଣ ଅଭିନୟ କରି ସେ କଳାକାର, ନିର୍ମାତା ଓ ଦର୍ଶକମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। 2001 ମସିହାରେ ତାଙ୍କ ଦ୍ୱାରା ଅଭିନୀତ ବ୍ରିଟିଶ ଚଳଚ୍ଚିତ୍ର ୱାରିୟର୍ସ ଓ 2007 ମସିହାରେ ହଲିଉଡ୍ ଚଳଚ୍ଚିତ୍ର ମାଇଟ୍ ହାର୍ଟରେ କରୁଥିବା ଅଭିନୟ ତାଙ୍କୁ ପ୍ରତିଷ୍ଠିତ କରାଇ ପାରିଥିଲା। କେବଳ ସେତିକି ନୁହେଁ, ହସ୍ଲି, ମକବୁଲ, lunch box, Piku traveller, life in a metro, Paan Singh Tomar, life of Pi, Jurassic world, Hindi medium ଭଳି ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଇରଫାନଙ୍କ ଶେଷ ଚଳଚ୍ଚିତ୍ର ଅଂଗ୍ରେଜୀ ମିଡିୟମ 2020 ମସିହାରେ ମୁକ୍ତିଲାଭ କରିଥିଲା। ଇରଫାନ ଏକାଧିକ ଥର ଫିଲ୍ମ ଫେୟାର ପୁରସ୍କାର ଲାଭ କରିଛନ୍ତି। 2004 ମସିହାରେ ହସ୍ଲିରେ ନେଗେଟିଭ୍ ରୋଲ୍ ପାଇଁ ଫିଲ୍ମ ଫେୟାର ପୁରସ୍କାର ପାଇଥିଲେ। 2008ରେ ଲାଇଫ୍ ଇନ୍ ମେଟ୍ରୋରେ ସପୋର୍ଟିଂ ଆକ୍ଟର, 2013ରେ ପାନସିଂ ତୋମାରା ଓ 2018ରେ ହିନ୍ଦୀ ମିଡିୟମ ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ଫିଲ୍ମ ଫେୟାର ପୁରସ୍କାର ପାଇଥିଲେ। 2011 ମସିହାରେ ଭାରତ ସରକାର ଇରଫାନଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। 1995 ମସିହାରେ ସେ ବିଶିଷ୍ଟ ସଂଳାପ ଲେଖିକା ସୁତପା ସିକଦାରଙ୍କୁ ବିବାହ କରିଥିଲେ। ଇରଫାନଙ୍କର ଆୟନ ଖାନ ଓ ବବଲି ଖାନ ଦୁଇ ପୁଅ ଅଛନ୍ତି। ଏହି ମହାନ କଳାକାରଙ୍କ 2020 ମସିହା ଅପ୍ରେଲ 29 ତାରିଖରେ ମୁମ୍ବାଇର କୋକିଲାବେନ୍ ହସ୍ପିଟାଲରେ ପରଲୋକ ହୋଇଯାଇଛି।
लकीरें बहुत अजीब होती हैं। खाल पे खिंच जाएं तो खून निकाल देती हैं और जमीन पे खिंच जाएं तो सरहदें बना देती।